ବାରିପଦା ବାଙ୍କିଶୋଳ ସ୍ଥିତ ଅଦାନୀ କିସ୍ ଆବାସିକ ବିଦ୍ୟାଳୟ ପରିସରରେ ସାନ୍ତାଳୀ ସମ୍ପ୍ରଦାୟର ବାହାବଙ୍ଗା ପର୍ବ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି ସ୍କୁଲର ଛାତ୍ରୀମାନେ। ରାଜ୍ୟରେ ସାନ୍ତାଳୀମାନଙ୍କ ବିଭିନ୍ନ ପର୍ବ ମଧ୍ୟରୁ ବାହାବଙ୍ଗା ପର୍ବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ପର୍ବକୁ ଫଗୁଣ ମାସରେ ପାଳନ କରାଯାଇଥାଏ। ସାନ୍ତାଳ ସମାଜର ବିଶ୍ୱାସ ରହିଛି, ବସନ୍ତ ଏବଂ ଫଗୁଣ ମାସର ପ୍ରଥମ ପୂର୍ଣ୍ଣିମାର ପଞ୍ଚମ ଦିନକୁ ବାହାବଙ୍ଗାର ଆରମ୍ଭ ବୋଲି ମନାଯାଏ। ଗଛର ନୂତନ ଫୁଲ ପତ୍ର ଜୀବନରେ ଅନେକ ଆନନ୍ଦ ଆଣିଦିଏ, ଆଉ ସେହି ସମୟରେ ବାହାବଙ୍ଗା ପର୍ବ ଭାବେ ତାକୁ ସେମାନେ ପାଳନ କରିଥାନ୍ତି। ବିଦ୍ୟାଳୟର ଛାତ୍ରୀମାନେ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଏହି ପର୍ବକୁ ପାଳନ କରିଛନ୍ତି। ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କ ସହ ନିଜକୁ ସାମିଲ କରିଥିଲେ।